ପ୍ରଥମେ ସାଇଡ଼ର ଭିଡ଼ିଓ କ୍ଲିପ୍ଟା ଦେଖିଦେବା, ତାପରେ ୟା ବିଷୟରେ ଆଲୋଚନା କରିବା।
ପାଣି ଆମ ଘରେ ସେ ନିୟମ ନାହିଁ ପାଣି ଢାଳିବା। ତୁ ସ୍ତ୍ରୀ ଲୋକଟା କାହିଁ ପାଣି ଢାଳିବୁ?
ବୋହୂ କହିଲା, ମୁଁ ବୋଲ ବମ ଯିବି, ମୁଁ ଶିବଲିଙ୍ଗରେ ଯାଇ ପାଣି ଢାଳିବି। ଶାଶୁ କହିଲା, ଝିଅ ତୁ ଆମିଷ ଖାଇଛୁ, ବୋଲ ବମ ଯିବା ଦରକାର ନାହିଁ। ଆମ ଘର ସ୍ତ୍ରୀ ଲୋକମାନେ ବୋଲ ବମ ଯାଆନ୍ତି ନାହିଁ।
ଏବେ ଶ୍ରାବଣ ମାସ ଚାଲିଛି ନା, ଶ୍ରାବଣ ମାସକୁ ନେଇକିରି ହିଁ ଯାତ୍ରା।
ଯଦି ଘରେ ପୂଜା କରେ। କିନ୍ତୁ ମାନି ନଥିଲା ବୋହୂ। ଆଉ ବୋହୂ କୁଆଡ଼େ ବୋଲ ବମ ଚାଲି ଯାଇଥିଲା।
ବୋଲ ବମ ଭୋଲା ବାବା ପାର କରେଗା କହୁଛନ୍ତି, ଦେଖିଲା ବେଳେ ନିଜ ଘରେ ହିଁ ଅଶାନ୍ତି କରୁଛନ୍ତି।
ଆଉ ବୋଲବମରୁ ଫେରିଲା ପରେ ଶାଶୁ କବାଟ ଦେଇଦେଲା, କବାଟ ଦେଇଦେଲା ଶାଶୁ, ଆଉ କବାଟ ଖୋଲିଲା ନାହିଁ।
ଏ ମାଉସୀ ଯାହା ଯାହା କହୁଛନ୍ତି, ତାଙ୍କ କଥାରେ ମୁଁ 100% ଏକମତ।
ସ୍ୱାମୀ ସେବା କରୁନୁ କି ଶାଶୁର ମନ ବୁଝିଲୁନୁ, ଶିବ ଉପରେ ମୁଣ୍ଡରେ ପାଣି ଢାଳିଲେ କିଛି ମିଳିବାର ନାହିଁ। ମୁଁ କିଛି ନ କହିକି ମୋ ପୁଅକୁ ଶିଖେଇଥିଲି, ମୁଁ ତାକୁ କହ ମନ୍ଦିର ଯିବା ଦରକାର ନାହିଁ, ଯାହା ପୂଜା କରିବାର ଅଛି ଘରେ କର।
ବହୁଦିନ ଧରି ପରିବାର ଏଭଳି ତିକ୍ତତା ଲାଗି ରହିଥିଲା। ଆଉ ବୋହୂ ଯେତେବେଳେ ବୋଲ ବମ ଯାଇଥିଲା, ଘଟଣା ପୁରା ବିଗିଡ଼ିଗଲା। ଆଉ କବାଟ ଖୋଲିଲେ ନାହିଁ ଶାଶୁ। ଜଣେ ମହିଳା ଅଭିଯୋଗ କରିଛନ୍ତି, ଆଉ ଜଣେ ନୂଆ ପ୍ରେମିକା ପାଇଛନ୍ତି କୁଆଡ଼େ ସ୍ୱାମୀ, ଆଉ ସେଥିପାଇଁ ତାଙ୍କୁ କୁଆଡ଼େ ହନ୍ତସନ୍ତ କରାଯାଉଛି।
ଗୋଟେ ଅବୈଧ
ମୁଁ ଜାଣିପାରିବି ମୋ ସ୍ୱାମୀ କ'ଣ, ମୁଁ ତାଙ୍କୁ 18 ବର୍ଷ ପାଳନ କଲେ।
ସ୍ୱାମୀ ହେଉଛନ୍ତି ଯେ ସ୍ୱାମୀଙ୍କର ଜିଲ୍ଲା ସାଂସ୍କୃତିକ ଅଧିକାରିଣୀ ସୁସ୍ମିତା ବାଉରୀଙ୍କ ସହିତ ଅନୈତିକ ସମ୍ପର୍କ ଅଛି, ଆଉ ସେଥିପାଇଁ ତାଙ୍କୁ ପରିବାରରେ ହନ୍ତସନ୍ତ କରାଯାଉଛି।
ଥାଇ ମୋ ସ୍ୱାମୀ କୋଳ ଉପରେ ବସିଛନ୍ତି, ମୋ ସ୍ୱାମୀକି ଧରିକିରି ଶୋଇଛନ୍ତି।
ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି, ମୋ ପୁଅ ହିଁ ସାକ୍ଷୀ ଦବ। ଯୋଉଦିନ ତାର ଜନ୍ମଦିନ ଥିଲା, ମୁଁ ସେଦିନ କାନ୍ଦିକି ତା କେକ୍ ଫୋପାଡ଼ି ଦେଇଥିଲି। ସେଦିନ ମୋତେ ଗୋଟେ ଘରେ ପୁରେଇ ତାଲା ପକେଇ ଦେଇଥିଲେ। ସେଠୁ ତାଳି ବଜେଇକିରି ଗୀତ ଗାଇକିରି ଜନ୍ମଦିନରେ କେକ୍ ପାଳନ କଲେ।
ତେବେ ଏହି ଭିତରେ ମଧ୍ୟସ୍ଥି ସାଜି ସମାଜସେବୀ ରୀନା ବହୁ ଚେଷ୍ଟା କରିଥିଲେ ଦୁଇ ପରିବାରକୁ ବୁଝିବା ପାଇଁ। ଏପଟେ ବୋହୂକୁ ବି ବୁଝାଉଥିଲେ, ସେପଟେ ସ୍ୱାମୀ ଆଉ ଶାଶୁକୁ ବି ବୁଝାଉଥିଲେ। ହେଲେ ପରିବାର ସେଭଳି କୌଣସି ସମାଧାନ ହେଲା ନାହିଁ। ସେପଟେ ସିଧା ସିଧା କହିଦେଲେ ଶାଶୁ, ସେ ମୋ ପାଖରେ ରହିଲେ ମୁଁ ଚଳିପାରିବି ନାହିଁ।
ପୁଅ ବୋହୂ ମଧ୍ୟରେ ପୁଅ ବୋହୂ ଯେଉଁ ଯେତେ ଦୂର ଗଲା, ସେ ଏବେ ତା କଥା ସେ ବୁଝିବ। ମୁଁ ତାକୁ ଚଳେଇ ପାରିବିନି, ଯେହେତୁ ପିଲାମାନେ, ମୋର ପୁଅ ଦିନ ସାରା ରହୁନି, ତା ସହିତ ମୁଁ ଚଳିପାରୁନି, ସେ ମୋ
ଶେଷରେ ନ୍ୟାୟର ଆଶାରେ ସ୍ତ୍ରୀ ବିଷ୍ଣୁପ୍ରିୟା ସମାଜସେବୀ ରୀନାଙ୍କ ସହ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି।
ମୁଁ ଏଇ ଯେଉଁ ଭିଡ଼ିଓଟା ଦେଖିଲି ନା, ଏଇ ଭିଡ଼ିଓ କ୍ଲିପ୍ରେ ମୁଁ ଏକମତ। ସେ ମାଉସୀ ଜଣକ ଯାହା ଯାହା କହିଛନ୍ତି ସମ୍ପୂର୍ଣ୍ଣ ରୂପେ ଠିକ୍ କହିଛନ୍ତି। ଗୋଟେ ଘରର ବୋହୂ ଶାଶୁଘର ନୀତି ନିୟମକୁ ମାନିବା ଉଚିତ। ସେ ତ କୌଣସି ଟର୍ଚର କରୁନାହାନ୍ତି ନା, ସେ ତ ଷ୍ଟ୍ରେଟ୍ କଟ୍ କହିଲେ ଯେ ଶିବଙ୍କ ପୂଜା କରିବା ପାଇଁ ଯାଉଛୁ, ତୁ ତ ଆଇଁଷ ଖାଇଛୁ, କ'ଣ ପାଇଁ ଯିବୁ? କିନ୍ତୁ ବୋହୂର ଅଧିକା ଜିଦି, ସେ ବୋଲ ବମ ଯିବ। ଆଜିକାଲି କ'ଣ ସମସ୍ତଙ୍କୁ ଆଜ୍ଞା ବୋଲ ବମ ନିଶା ଚଢ଼ି ଯାଇଛି। ସତେ ଠାକୁର କ'ଣ ଖାଲି ବୋଲ ବମ ଗଲେ ଯାଇକିରି ହେବ? ଆଗ କାଳେ ବୋଲ ବମ ଯାଉଥିଲେ, କିଏ କ'ଣ ମାନସିକ କଲେ ଠାକୁରଙ୍କ ପାଖରୁ ଆଜ୍ଞା ନେଇକି ଯାଉଥିଲେ। ଏବେ ଠାକୁରଙ୍କ ପାଖରୁ ତ ଆଜ୍ଞା କେହି ନେଇକି ଯାଉନାହାନ୍ତି, ଗୋଟେ ଫ୍ୟାସନ୍ ହେଇଗଲାଣି। ଆଉ ଯେତେ ସବୁ କ୍ରାଇମ୍, ଯେତେ ସବୁ ଯାତ୍ରା ଦେଖିବ ଆଜ୍ଞା, ସୋସିଆଲ ମିଡ଼ିଆରେ ପୁରା ମାଳ ମାଳ, କିଏ କିଏ ଏଠି ଗଞ୍ଜେଇ ଟାଣୁଛି, କିଏ କିଏ ଏଠି ପୁଅ ଝିଅ ଗୋଡ଼ୁଛନ୍ତି, କିଏ କିଏ ଏଠି ଡିଜେ ବଜେଇକିରି ମାନେ ଯାତ୍ରା କରୁଛନ୍ତି ବୋଲ ବମରେ। ମାନେ ସମସ୍ତେ ଆମ ହିନ୍ଦୁ ଧର୍ମକୁ ହିନ୍ଦୁ ଲୋକମାନେ ହିଁ ଭ୍ରଷ୍ଟ କରିବାରେ ଲାଗିଛନ୍ତି। ଧର୍ମ ଧର୍ମ ପ୍ରଚାର କରୁଛନ୍ତି ସତ, କିନ୍ତୁ ଧର୍ମକୁ ବି ନଷ୍ଟ କରୁଛନ୍ତି। ସେମିତି କରନ୍ତୁନି। ଶାଶୁଘରର ମାନେ ନୀତି ନିୟମ ଅନୁସାରେ ବୋହୂମାନେ ଚଳନ୍ତୁ, କାରଣ ଗୋଟେ ବୋହୂର ଦାୟିତ୍ୱ ବହୁତ କିଛି ଥାଏ। ଆଜି ଜଣେ ଯଦି ଶାଶୁର ନୀତି ନିୟମକୁ ତମେ ଯଦି ନ ମାନିପାରିବ, କାଲି ସକାଳେ ନିଜ ପିଲା ଛୁଆକୁ ନୀତି ନିୟମ କ'ଣଟା ଶିଖେଇବ? ଆଉ ଯଦି ଯେ ଜାଗାରେ କୌଣସି ଶାଶୁଘର ଲୋକ ଟର୍ଚର କଲେ ସେ କଥା ଅଲଗା, ସେ କଥାକୁ ମୁଁ ସହମତି ଦିଏନି। କିନ୍ତୁ ଭଲ ପାଇବା ଯେଉଁଠି ଥାଏ, ଶୃଙ୍ଖଳା ସହିତ ବୋହୂମାନେ ଶାଶୁଘର ନୀତି ନିୟମକୁ ମାନିବା ଉଚିତ, ଶାଶୁଙ୍କୁ ସମ୍ମାନ ଦେବା ଉଚିତ।